ଚଳିତ ବର୍ଷ ଶେଷ ସୁଦ୍ଧା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ 2024 ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି କରୁଥିବା ଭାରତୀୟ ଜନତନ୍ତ୍ର ମୋର୍ଚ୍ଚା ମୁଖ୍ୟ ତଥା ପୂର୍ବତନ ଭାଜପା ନେତା ସରୟୁ ରାୟ କହିଛନ୍ତି, ସେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦଳ ଜନତା ଦଳ ସହିତ ମେଣ୍ଟ କରିବାର ସମ୍ଭାବନା ରହିଛି। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସରକାରୀ ବାସଭବନରେ ସାକ୍ଷାତ ପରେ ସରୟୁ ରାୟ ଏହି ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡର ପୂର୍ବତନ ମନ୍ତ୍ରୀ ସରୟୁ 5 ବର୍ଷ ପୂର୍ବେ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ। 2019 ବିଧାନସଭା ନିର୍ବାଚନରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କୁ ପରାସ୍ତ କରି ସେ ଜଣେ ବଡ଼ ନେତା ଭାବରେ ଉଭା ହୋଇଥିଲେ। ତେବେ ଏଭଳି ସ୍ଥିତିରେ ଯଦି ତାଙ୍କ ଦଳ ଜେଡିୟୁ ସହ ଏକ ମେଣ୍ଟ ଗଠନ କରେ, ତେବେ ଏହା ଭାଜପା ପାଇଁ ଏକ ବଡ଼ ଝଟକା ହୋଇପାରେ। ତେବେ ସରୟୁ କହିଛନ୍ତି, ଆଗାମୀ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଆମର ସମ୍ଭାବ୍ୟ ମେଣ୍ଟ ବିଷୟରେ ଏକ ସଂକ୍ଷିପ୍ତ କିନ୍ତୁ ଅର୍ଥପୂର୍ଣ୍ଣ ଆଲୋଚନା ହୋଇଛି। ମିଳିତ ଭାବେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମଧ୍ୟ ଏକ ସହମତି ପ୍ରକାଶ ପାଇଛି। ଅବଶିଷ୍ଟ ବିଷୟ ଉପରେ ଜେଡିୟୁ ନେତୃତ୍ୱ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ତେବେ ସେ କହିଛନ୍ତି, କିଛି ସମସ୍ୟା ଅଛି ଯାହା ପରେ ଚୂଡ଼ାନ୍ତ ହେବା ଆବଶ୍ୟକ। ଆଲୋଚନାର ଫଳାଫଳକୁ ନେଇ ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ଜିନିଷଗୁଡ଼ିକ ଶୀଘ୍ର ଚୂଡ଼ାନ୍ତ ରୂପ ନେବ। ତେବେ ନୀତିଶ କୁମାରଙ୍କ ନିକଟତମ ବିବେଚିତ ମନ୍ତ୍ରୀ ବିଜୟ କୁମାର ଚୌଧୁରୀ ମଧ୍ୟ ସମାନ ମତ ପ୍ରକାଶ କରି କହିଛନ୍ତି ଯେ ହଁ, ସରୟୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଆଗାମୀ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସମ୍ପର୍କରେ ଉଭୟ ଆଲୋଚନା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।